ରାଜଧାନୀର ବିଭିନ୍ନ ଅଞ୍ଚଳରେ ଚଳିତ ବର୍ଷ ଦୁର୍ଗାପୂଜା କରାଯାଇଛି। ସମସ୍ତେ ନୂଆ ନୂଆ ଥିମ୍କୁ ପୂଜା ମାଧ୍ୟମରେ ଦର୍ଶାଇଛନ୍ତି। କେଶୁରାରେ ଧୁମଧାମରେ ପୂଜା କରାଯାଇଛି। ଗତ 14 ବର୍ଷ ହେଲା ଏଠାରେ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଉଛି। ପ୍ରତିଦିନ ସନ୍ଧ୍ୟା ହେଉ କି ସକାଳ, ସବୁବେଳେ ମାଙ୍କ ପୀଠରେ ଲୋକଙ୍କ ସମାଗମ ଦେଖିବାକୁ ମିଳୁଛି। 10,000ରୁ ଅଧିକ ଲୋକ ଦେବୀଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ବୋଲି କମିଟିର କର୍ମକର୍ତ୍ତା କହିଛନ୍ତି। ଚଳିତ ବର୍ଷ 15ରୁ 16 ଲକ୍ଷ ଟଙ୍କା ପୂଜାରେ ଖର୍ଚ୍ଚ ହୋଇଛି ବୋଲି କମିଟି ପ୍ରକାଶ କରିଛି। ସେହିପରି ଆନନ୍ଦ ବଜାର ବ୍ୟବସ୍ଥା କରାଯାଇଛି। 4,000ରୁ ଅଧିକ ଭକ୍ତ ଏଠାରେ ପ୍ରସାଦ ପାଇଥାନ୍ତି। ଦେବୀ ଦୁର୍ଗା ଚାହିଁଲେ ଏହିପରି ପୂଜା ସେମିତି ଚାଲିବ ବୋଲି କର୍ମକର୍ତ୍ତା କହିଛନ୍ତି।
ଏଠି ମୁଖ୍ୟ ହେଲା ମେଲୋଡି, ରେକର୍ଡ ଡ୍ୟାନ୍ସ ଏସବୁ ରୁହେ, ସାଂସ୍କୃତିକ କାର୍ଯ୍ୟକ୍ରମ। ଆମର ବଜେଟ୍ ପ୍ରାୟ 15ରୁ 16 ଲକ୍ଷ ଭିତରେ। ନବମୀ ଦିନ ଆମର ମହାପ୍ରସାଦ, ଯେଉଁ ମାଆଙ୍କ ପ୍ରସାଦ, ପ୍ରାୟ ସେ 3-4 ହଜାର ଲୋକ ଭିତରେ ଆମେ ରଖୁ।
14ତମ ପୂଜା, 14 ବର୍ଷ ସମ୍ପୂର୍ଣ୍ଣ ହେଉଛି ପୂଜା। ପୂଜାରେ କୌଣସି କିଛି ବାଧାବିଘ୍ନ ନାହିଁ, ସୁଚାରୁ ରୂପେ ଚାଲିଛି। ଆମର ପ୍ରୋଗ୍ରାମ ବି ଚାଲିଛି ଆଉ ଲୋକମାନେ ଏଠି ଟିକେ ଅଧିକା ହେଉଛନ୍ତି।
ଆଜ୍ଞା, ଆମର 14 ବର୍ଷ ହେଲା ଦୁର୍ଗାପୂଜା ଚାଲିଛି, ଚଳିତ ବର୍ଷ ମିଶେଇ। ହଁ, ଆମର ସବୁ ପ୍ରୋଗ୍ରାମ ରହିଛି, ସାଂସ୍କୃତିକ ପ୍ରୋଗ୍ରାମ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜା ଚାଲିବ। ଷଷ୍ଠୀରେ ଆଜ୍ଞା ଆମର ବେଲବରଣୀ ହେଲା, ସପ୍ତମୀରେ ଚକ୍ଷୁଦାନ ହେଲା, ଅଷ୍ଟମୀରେ ଆଜ୍ଞା ଚଣ୍ଡୀପାଠ, ଦଶମୀରେ, ନବମୀରେ ନବକୁମାରୀ ପୂଜା, 20-25 ପିଲା ରହିବେ। ଦଶମୀରେ ମାଆଙ୍କର ପୂଜା ଚାଲିବ। ଆଉ ଭସାଣି କାର୍ଯ୍ୟକ୍ରମ ରହିଛି ଶହୀଦନଗରରେ।
ଭାଇଚାରା ନେଇକି ଆମେ କରିଛୁ। ପ୍ରଥମେ ଭାଇଚାରା ଆମେ ରକ୍ଷା କରିଛୁ। ସବୁ ଗାଁଠୁ ଆମ ଗାଁ ଭାବୁଛି ମୁଁ ସବୁଠୁ ଭାଇଚାରା ନେଇକି ଚାଲିଛି। ତାପରେ ଆମେ ଗୁରୁତ୍ୱ ଦେଉ ସବୁବେଳେ ପୂଜା ଉପରେ। 14 ବର୍ଷ ପୂଜା ଉପରେ ଗୁରୁତ୍ୱ ଦେଇଯାଇଛୁ। ଦ୍ୱିତୀୟରେ ହେଲା କ'ଣ, ଆମେ ଭସାଣି ସବୁଠୁ ସୁନ୍ଦର ଭାବେ ଭସାଣି କରୁ। ଆମେ କେଶୁରା ଦୁର୍ଗାପୂଜା କମିଟି ସବୁଠୁ ଭସାଣି ସବୁଠୁ ସୁନ୍ଦର କରେ।
କିଛି ସ୍ଥାନୀୟ ଯୁବକଙ୍କୁ ନେଇ ପୂଜା ଆରମ୍ଭ ହୋଇଥିଲା, ଆଉ ଏବେ ସମସ୍ତଙ୍କ ସହଯୋଗରେ ବେଶ୍ ଧୁମଧାମରେ କେଶୁରାରେ ପୂଜା କରାଯାଉଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।